କୋରାପୁଟ ଜିଲ୍ଲା କୋଟପାଡ଼ ରେଞ୍ଜର ଅନ୍ତର୍ଗତ ଥିବା ଜଙ୍ଗଲମାନଙ୍କରେ ଥିବା ଗ୍ରାମମାନଙ୍କରେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଗୁମର ଖୁଲାସା ହେଉଛି। ଗୋଟିଏ ବିପଦର ସମାଧାନ ନ ହେଉଣୁ ଆଉ ଗୋଟିଏ ବିପଦ ମାଡ଼ି ଆସୁଛି। ପ୍ରଥମେ ରେଞ୍ଜର ଓ ଫରେଷ୍ଟର ନାମରେ 1ରୁ 2 ବର୍ଷ ପୂର୍ବରୁ ଶ୍ରମିକମାନଙ୍କର ପାରିଶ୍ରମିକ ନଦେବା ଅଭିଯୋଗ, ତାପରେ ମାଲଚାମାଲ ଜଙ୍ଗଲରେ ଗଛ କାଟିଥିବା ଅଭିଯୋଗ। ଏହି ଗଛ କାଟିଥିବା ବିଷୟରେ ଏବେ ପର୍ଯ୍ୟନ୍ତ ଗୁମର ଅଛି। ଯେଉଁ ଗଛ କାଟା ହେଇଛି, ସରକାରୀ ନା ବେସରକାରୀ ନିୟମରେ କଟା ହେଇଛି?
ଆମର ଘରେ ନଲା ଦ୍ୱାରା ଓଲିଥିଲେ, ଘରେ ନେଇଥିଲେ। ବନ ଯାର ଜଙ୍ଗଲରେ ରହିଥିଲୁ ଚୁନପୁଡ଼ା ଗାଁରେ। ଘରେ ପଶିକରି ନେଇଗଲା। ଚେର ମାନକେ ବଗେଇଥିଲେ। ବିନା ତାନେ ଆସିକରି ଓହ୍ଲାଇ ନେଲାଇ। କିଛି କହିଲି ନାହିଁ ମୁଇଁ। ପଛେ ମୋକେ ପାଟି କରଲେ, ତୋକେ ପାଟି କାଢ଼ି ପକେଇଦେବୁ, ତୋର ଅଣ୍ଡରା ନାହିଁ, ତ ରେପ୍ କେସ୍ କରିଦେବୁ ବୋଲଲେ। ଆରେ ଏବେ ନଏ ବୋଲବେ ୟାର। 2 ଦିନରେ ଆନା ଜାନା ওই লাগলিছে। ଏରେ ବୁଢ଼ୀ, ତୁଇ କାଇଟା କରବି ଆସ? ଆରେ ବୁଢ଼ୀ, ତୋର ଅଣ୍ଡରା କେନେ ଗଲା ଚଲେ ତ ବେଶୀ ବିଆପି ବୋଲିକିରି ବୋଲଲାଇ।
ହେଲେ ତମେ କମ୍ପ୍ଲେନ୍ ଦେଇଥିଲ କି ପୋଲିସକୁ?
ହଁ, ଦେଲି ତ।
କ'ଣ କହିଲେ ପୋଲିସ?
ପୋଲିସ ଏବେ କାଏ ସେ କରଲେ କନ୍ତା ନିନି କାଇ ଗାଇ ବୋଲଲାଇ ବୋଲେ ସାଙ୍ଗଲେ ଏବେ ଜିତିଆ ଘରେ ବିନା ପୁରୁଷତାନେ ଓଲ୍ଲାଇ ଆରି ଧରିଗଲାଇ। ତୋର ବୁଢ଼ା କେନେ ଗଲା? ନାଇଁ, ଗୁପ୍ତେଶ୍ୱର ଯାଇଛନ୍ତି। ମୁଇଁ ଏକଲା ଜଣେ ଅଛି। ଏଥିରେ ଗଛ କେନେ ଗଲା ବୋଲେ ମାନେ ମୁଇଁ ନାଇଁ ଜାଣି ନାଇଁ।
ପୋଲିସ ବାଲାକୁ ତମେ ଯୋଉ କମ୍ପ୍ଲେନ୍ ଦେଇଥିଲ, ପୋଲିସ କ'ଣ କହିଲେ?
ନାଇଁ, ତମେ କିସ୍ କିସ୍ ହେଇଛି ଭାଙ୍ଗିଛି, ଘରେ ଯାଇକିରି ଆମେ କମ୍ପ୍ଲେନ୍ କରିବୁ ବୋଲିକିରି ବୋଲଲେ। ଥାନା ବାଲା ମାନେ କିସ୍ ଗଲା ଅଛି କି ଇଟା ନେଇକି ଗଲା ଅଛି, ଆମେ କୋନ ବାଟିକେ ବୋଲଲେ ଦକ୍ଷି ଆଇବୁ ତା ତେବେ ଓଇସି ତୁମର କଥା ବୋଲଲେ।
ହେଲେ ତମ ଘରକୁ ଆସିକିରି ଏନକ୍ୱାରି କରିବ ନା କହିଲେ ପୋଲିସ?
ଇନକ୍ୱାରି କରିବୁ ବୋଲଲେ।
ଏବେ ପୁଣି ନୂଆ ଏକ ବିପଦର ସଂକେତ, ନାରୀକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ନାରୀ ସହ ଦୁର୍ବ୍ୟବହାର। ଏହି ସଙ୍ଗୀନ ଅଭିଯୋଗ ଆସିଛି ମୂର୍ତ୍ତାହାଣ୍ଡି ପଞ୍ଚାୟତର ସାହାନୀମୁଣ୍ଡା ଗ୍ରାମର ଶ୍ରୀମତୀ ଲଚ୍ଛନ ଦେଇ ଭୂମିଆଙ୍କୁ। ତାଙ୍କ ସ୍ୱାମୀ ଶ୍ରୀ ବଳରାମ ଭୂମିଆ ଘରେ ନଥିବା ସମୟରେ କୋଟପାଡ଼ ବନ ବିଭାଗର କେତେଜଣ କର୍ମଚାରୀ ଆସି ମହିଳାଙ୍କୁ ବିନା ଦୋଷରେ କାଠ ଚୋରି କରିଥିବା ଅଭିଯୋଗ ଦର୍ଶାଇ ମହିଳାଙ୍କୁ ଗାଲିଗୁଲଜ କରିଥିଲେ ଓ ଘରର କିଛି ବ୍ୟବହାର୍ଯ୍ୟ ସାମଗ୍ରୀ ନଷ୍ଟ କରିଦେଇଥିଲେ। ଏହି ଅଭିଯୋଗର ସତ୍ୟତା ଠିକ୍ ଭାବେ ଜଣାପଡ଼ିନାହିଁ। ଏହି ଅଭିଯୋଗ ଆସିବା ପରେ କୋଟପାଡ଼ ପୋଲିସ ସାହାଣୀମୁଣ୍ଡା ଗ୍ରାମକୁ ଯାଇ ସେହି ବିଷୟରେ ଇନକ୍ୱାରି କରିବାକୁ ସେହି ମହିଳାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରକାଶ ଥାଉକି, କୋଟପାଡ଼ ପୋଲିସ ବିଭାଗ କୋଟପାଡ଼ ଅଞ୍ଚଳରେ ଚାଲିଥିବା ଅପରାଧ ଓ ଅପରାଧୀଙ୍କୁ ଜଲ୍ଦି କ୍ୟାପଚର କରିଥାଏ ଓ ଦୋଷୀକୁ ଠିକ୍ ଦଣ୍ଡ ପ୍ରଦାନ କରିଥାଏ। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।